1296 ଟଙ୍କା ଇନେ କ୍ରେଡିଟ୍ ହେଇଛେ, ଯେନ୍ କ୍ରେଡିଟ୍ ଡେଟ୍ଟା କେତେ ଅଛେ? ଅକ୍ଟୋବର 30 ତାରିଖ। କେତେ ଇନେ ଦେଖୁନ୍, ଅକ୍ଟୋବର 30 ତାରିଖ। ଯଦି ଦୁଇଟା ଆପଣମାନେ କାଲକୁଲେଟ୍ କରୁଛନ୍, କେତେ କେତେ ଆପଣମାନେ କାଲକୁଲେଟ୍ କରୁଛନ୍, 2844 ଟଙ୍କା, ଠିକ୍ ଅଛେ, ପ୍ଲସ୍ 1296 ଟଙ୍କା। କେତେ? 2844 ଟଙ୍କା ପ୍ଲସ୍ 1296 ଟଙ୍କା ବେଲେ ଆପଣମାନଙ୍କର ଟୋଟାଲ ହେଉଛେ 4140 ଟଙ୍କା, ଠିକ୍ ଅଛେ। ଆସୁନ୍ ଫ୍ରେଣ୍ଡସ୍, ଆଜି ଜାନମା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲେବର ପେମେଣ୍ଟ ଆପଣମାନଙ୍କର ଆକାଉଣ୍ଟରେ କାହିଁକି ଲେଟ୍ରେ କ୍ରେଡିଟ୍ ହେଉଛେ ଆରୁ କେତେ କେତେ କ୍ରେଡିଟ୍ ହେଇଛେ, କେନ୍ ଆକାଉଣ୍ଟରେ କ୍ରେଡିଟ୍ ହେଇଛେ। ଆପଣମାନେ ଜାଣୁଛନ୍ ଯେ ଆପଣମାନେ କହୁଛନ୍ ମୋର ତ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଅଛି ଆରୁ ଇନେ ପଇସା ନାଇଁ ଆସି, କିନ୍ତୁ ଜିଆର୍ଏସ୍ କହୁଛେ ଯେ ଆପଣମାନଙ୍କର ପେମେଣ୍ଟଟା ଆସିଯାଇଛି, ଠିକ୍ ଅଛେ। ଯେ ଆପଣମାନକେ ଜାନବାର ଅଛେ, ଆପଣମାନକେ ଚେକ୍ କରବାର ଅଛେ ଯେ ଆପଣମାନଙ୍କର କେନ୍ ଆକାଉଣ୍ଟରେ ଆପଣମାନଙ୍କର ଲେବରର ପେମେଣ୍ଟଟା ଆସିଛେ, ଠିକ୍ ଅଛେ। ଜାନବାର ହେଲେ ଆପଣମାନକେ କାଣା କରବାର ଅଛେ, ଆସୁନ୍ ଆମେ ଜାନମା। ଆପଣମାନେ ଫାର୍ଷ୍ଟ ଆସିଯିବେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ, ଇନି ଆପଣମାନେ ସର୍ଚ୍ଚ କରିଦେବେ। କ୍ରୋମ୍ ବ୍ରାଉଜରରେ ଆସିଲା ପରେ ଆପଣମାନକେ କହିଦେଉଛେ, ଠିକ୍ ଅଛେ। ଆପଣମାନେ ଆସିଯିବେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ। ଦେଖୁନ୍, କ୍ରୋମ୍ ବ୍ରାଉଜରରେ ଆସିଗଲା ପରେ ଇନେ ଲେଖିଦେବେ ଏନରେଗା, ସ୍ମଲ୍ ଲେଟର ଲେଖବାର ଅଛି ଏନରେଗା, ଠିକ୍ ଅଛେ। ଏନରେଗା ଲେଖିକରି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚରେ ଯେନ୍ତା କରି କ୍ଲିକ୍ କରିଛନ୍, ନୂଆ ଡ୍ୟାସବୋର୍ଡ ଓପନ୍ ହେଇଯିବା, ଠିକ୍ ଅଛେ। ଏମିତି ଡ୍ୟାସବୋର୍ଡ ଓପନ୍ ହେଲା ପରେ ଆପଣମାନେ ଦେଖୁନ୍, ଫାର୍ଷ୍ଟ ଆସୁଛେ, ଏଇଟା ଫାର୍ଷ୍ଟ ଆଇଲେ କି କେତେବେଳେ ସେକେଣ୍ଡରେ ବି ଆସି, କିନ୍ତୁ ଆପଣମାନକେ ଦେଖିବାର ଅଛି ହୋମ୍ ଜିପି ଯେନ୍ ଲେଖା ହେଇଛି, ଏନେ ଦେଖୁନ୍ ଛୋଟ ଅକ୍ଷରେ ହୋମ୍ ଜିପି, ଯେ ଇ ୱେବସାଇଟ୍ ଆପଣମାନେ କ୍ଲିକ୍ କରିଦେବେ ଫାର୍ଷ୍ଟ ରିଙ୍ଗରେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ନୂଆ ଡ୍ୟାସବୋର୍ଡ ଓପନ୍ ହେବା। ତାପରେ 2 ନମ୍ବର ଅପସନ୍ ଇନେ ଜେନେରେଟ୍ ରିପୋର୍ଟ ଲେଖା ହେଇছে, ଇନେ କ୍ଲିକ୍ ମାରିଦେବେ। ଜେନେରେଟ୍ ରିପୋର୍ଟ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ନୂଆ ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନେ ଆପଣମାନଙ୍କର ଷ୍ଟେଟଟା ଇନୁ ସିଲେକ୍ସନ୍ କରିନେବେ, ଓଡ଼ିଶା, ଓଡ଼ିଶା ସିଲେକ୍ସନ୍ କରିନେବେ। ତାପରେ ଇନେ ସିଲେକ୍ଟ ଫାଇନାନ୍ସିଆଲ ଇୟର ଲେଖିছে, 2023-24 ମାରିଦେମା। 2023-24 ମାରିଲା ପରେ ଇନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ସନ୍ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଇନେ ଆପଣମାନଙ୍କର ବ୍ଲକ ସିଲେକ୍ସନ୍ କରିନେବେ, ବ୍ଲକ ପରେ ଜିପି, ଯାହାକି ଗ୍ରାମ ପଞ୍ଚାୟତ। ତାପରେ ଫାଇନାଲି ଆପଣମାନକେ କ୍ଲିକ୍ କରବାର ଅଛେ ପ୍ରୋସିଡ୍ ଉପରେ। ପ୍ରୋସିଡ୍ ଉପରେ କ୍ଲିକ୍ ମାରିଦେବେ। ପ୍ରୋସିଡ୍ ଉପରେ ଯେନ୍ତା କରି ଆପଣମାନେ କ୍ଲିକ୍ ମାରୁଛନ୍, ଆପଣମାନଙ୍କର ଜିପିର ଯେତେ ବି ଜବ୍ କାର୍ଡ ଅଛେ ସବୁ ଇନେ ଆସିଯିବା, ଠିକ୍ ଅଛେ। ଯାହାକି ଆପଣମାନକେ ଦେଖିଦେଉଛେ, ଦେଖୁନ୍, ସରି, ଆପଣମାନଙ୍କର ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନକେ କାଣା କରବାର ଅଛେ, 4 ନମ୍ବର ଅପସନ୍ ଅଛେ job card and employment register, ଇନେ ଆପଣମାନେ କ୍ଲିକ୍ ମାରିଦେବେ। 4 ନମ୍ବର ଅପସନ୍ ଥି ଦୁଇଥର ତିନି ଥର କ୍ଲିକ୍ କରିଦେବେ ଯଦି ଓପନ୍ ନାଇଁ ହେଉଛେ। କ୍ଲିକ୍ କଲେ ଗୋଟେ ନୂଆ ଡ୍ୟାସବୋର୍ଡଟା ଆପଣମାନଙ୍କର ଆସିଯିବା। ଦେଖୁନ୍, ଆସିଗଲା। ଆପଣମାନଙ୍କର ଜିପିର ଯେତେ ବି ଜବ୍ କାର୍ଡ ଅଛି ସବୁ ଆସିଗଲା। ତାପରେ ଇନେ ଆପଣମାନଙ୍କର ଜବ୍ କାର୍ଡଟା ଫାଇଣ୍ଡ ଆଉଟ୍ କରବାର ଅଛି। ଜବ୍ କାର୍ଡ ନମ୍ବରରେ ଦୁଇ ତିନି ଥର କ୍ଲିକ୍ କରବାର ଅଛି, ଠିକ୍ ଅଛି। ଦୁଇ ତିନି ଥର କ୍ଲିକ୍ କରିଦେବେ। ଦୁଇ ତିନି ଥର କ୍ଲିକ୍ କଲା ପରେ ଆପଣମାନଙ୍କର ଜବ୍ କାର୍ଡ ଓପନ୍ ହେଇଯିବା। ତାପରେ ଲାଷ୍ଟ ଯିବେ ଆପଣମାନେ, ଟୋଟାଲି ଲାଷ୍ଟ, ଠିକ୍ ଅଛି। ଲାଷ୍ଟରେ ଗଲା ପରେ ଆପଣମାନକେ ଦେଖି ଦେଉଛେ, ଇନେ ଦେଖୁନ୍, ଇନେ ଲେଖା ହେଇଛେ କାଣା, ଦେଖୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAGY, ଠିକ୍ ଅଛି, PMAY। ତାପରେ ରେଜିଷ୍ଟ୍ରେସନ ନମ୍ବର ଯାହାକି ଆପଣମାନଙ୍କର ୱାର୍କ ଅର୍ଡରରେ ଅଛି, OR, ଦେଖୁନ୍ ଇନେ ଲେଖା ହେଇଛେ, ଠିକ୍ ଅଛି, ଯାହାକି ମୁଁ ହାଇଲାଇଟ୍ କରିଛେ। ତାପରେ ଇନେ ଆପଣମାନଙ୍କର ନାଁ ଅଛେ, କେନ୍ କେନ୍ ଲୋକର ଆକାଉଣ୍ଟରେ ଆସିଛେ, ତାପରେ କେନ୍ ଡେଟ୍ର କାମ ଷ୍ଟାର୍ଟ ହେଇଛେ, ୱାର୍କିଂ ଡେଟ୍ଟା ଇନେ ଲେଖା ହେଇଛେ। ତାପରେ ଇନେ କେତେ ଟଙ୍କା, 4140 ଟଙ୍କା, 4140 ଟଙ୍କା, 690 ଟଙ୍କା ଅଛେ, ଦୁଇ ଦୁଇ କିସ୍ତିଟା ଆସିଛେ, ଠିକ୍ ଅଛେ। ଯେ ଆମେ ଜାନମା 4140 ଟଙ୍କା କେତେ କିସ୍ତିରେ କ୍ରେଡିଟ୍ ହେଇଛେ, କେନ୍ ଡେଟ୍ରେ କ୍ରେଡିଟ୍ ହେଇଛେ, ଠିକ୍ ଅଛେ, କେନ୍ ଆକାଉଣ୍ଟରେ କ୍ରେଡିଟ୍ ହେଇଛେ, ସବୁ ଜାନମା। ଯେ ଆପଣମାନକେ ଫାର୍ଷ୍ଟ ଆପଣମାନଙ୍କୁ ମାଷ୍ଟର ରୋଲ୍ ଦେଖବାର ଅଛେ, 4140 ଟଙ୍କା କ୍ରେଡିଟ୍ ହେଇଛେ ସେଟା ଜାନବାର ଅଛେ ବେଲେ ଯେନ୍ 21878 ଲେଖା ହେଇଛେ, ନମ୍ବର ଥି କ୍ଲିକ୍ କରିଦେବେ। ନମ୍ବର ଥି କ୍ଲିକ୍ କଲା ପରେ ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଇନୁ ଆଉ ଗୋଟେ ଥର କ୍ଲିକ୍ କରିଦେବେ, ଠିକ୍ ଅଛେ। ଏ ନମ୍ବର ଥି 21878 ଇନେ କ୍ଲିକ୍ କଲା ପରେ ଆପଣମାନଙ୍କର ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା, ଯାହାକି ଆମେ କହେସୁଁ ମାଷ୍ଟର ରୋଲ୍। ଇନେ ଆପଣମାନଙ୍କର ଆଟେଣ୍ଡାନ୍ସ ଡାଟା ଥିସି, କେତେ ୱେଜ୍, କେତେ ଦିନର ପେମେଣ୍ଟ କାଣା, ଠିକ୍ ଅଛେ। ଯାହାକି 4140 ଟଙ୍କା 345 ହିସାବେ ଇନେ ଲେଖା ହେଇଛି, ସବୁ ଡାଟା ସବୁ ଦେଇଛେ। ଦେଖୁନ୍, ଆପଣମାନକେ ଯେନ୍ ବି ଆମାଉଣ୍ଟ ଶୋ କରିଥିଲି 4140 ଟଙ୍କା, ଯାହାକି ଆପଣମାନଙ୍କର 12 ଦିନର ଡ୍ୟୁଟି ଅଛେ ଆରୁ 345 ଟଙ୍କାରେ କାଲକୁଲେଟ୍ କଲେ 4140 ଟଙ୍କା ହେଉଛି। ଧ୍ୟାନ ଦେଇକରି ବୁଝୁନ୍, କେତେ ହେଉଛି? 4140 ଟଙ୍କା। କେତେ ଡେଟ୍ରେ କ୍ରେଡିଟ୍ ହେଇଛେ? 11 ନଭେମ୍ବର 2023ରେ କ୍ରେଡିଟ୍ ହେଇଛେ, ଠିକ୍ ଅଛେ। ଇନୁ ଆପଣମାନେ ଧ୍ୟାନ ନାଇଁ ଦେବେ ଆକାଉଣ୍ଟ ନମ୍ବର ଆରୁ IFSC କୋଡ଼୍ରେ, କିନ୍ତୁ ଇ ସବୁ କେତେ ଆଗରୁ ଯଦି ଆପଣମାନେ ଜବ୍ କାର୍ଡ ଦେଇଛନ୍ ସେଟା ଶୋ କରସି, କିନ୍ତୁ ମେନ୍ ଯେନ୍ ଆକାଉଣ୍ଟରେ କ୍ରେଡିଟ୍ ହେଇଛେ ନେକ୍ସଟ କହୁଛି ଆପଣମାନକେ, ଆଗକେ କହୁଛେ, ଠିକ୍ ଅଛେ। ଦେଖୁନ୍, ଇ ବୁଝିଗଲେ ଆପଣମାନଙ୍କର କେତେ ତାରିଖରେ କ୍ରେଡିଟ୍ ହେଲା, 11 ନଭେମ୍ବର କ୍ରେଡିଟ୍ ହେଲା, 4140 ଟଙ୍କା 11 ନଭେମ୍ବର କ୍ରେଡିଟ୍ ସହ ହେଇଛେ, ଠିକ୍ ଅଛେ। ଦୁଇ ଫେଜ୍ କରି ହେଇଛେ, ଆପଣମାନକେ ଦେଖେଇ ଦେଇଛେ। ତାପରେ ଆପଣମାନକେ ଆସିଯିବେ ବ୍ୟାକ୍ ବେଲେ ଆପଣମାନେ ଆସି ବ୍ୟାକ୍ ମାରିଦେବେ ଆରୁ ଆପଣମାନଙ୍କର ଜବ୍ କାର୍ଡ କେ ନମ୍ବର କେ କପି କରିନେବେ, ଠିକ୍ ଅଛେ। ଆପଣମାନକେ ଜବ୍ କାର୍ଡ ନମ୍ବର କେ ଇ ଦେଖୁନ୍, ସ୍କ୍ରୋଲ ଉପରେ କରିଦେବେ। ଇନ ଲେଖା ହେଇଛେ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଇନେ ଆପଣମାନେ ଟିକ୍ ମାର୍କ କରି ଦେଖି ଜବ୍ କାର୍ଡ ନମ୍ବର, ଠିକ୍ ଅଛି। ଲେଖା ହେଇଛେ job card number। Job card number କେନ୍ଟା ହେ? ଜବ୍ କାର୍ଡ ନମ୍ବର ଇଟା ଆଜ୍ଞା ମାନେ କାଣା ଜବ୍ କାର୍ଡ ନମ୍ବର, ଇ ନମ୍ବରକେ ଆପଣମାନେ କପି କରିନେବେ, ଠିକ୍ ଅଛି। କପି କରିନେଲେ ତ କପି କଲା ପରେ ଆପଣମାନକେ ଆସବାର ଅଛେ ଷ୍ଟାର୍ଟିଂରେ କାଣା ହୋମ୍ ପେଜ୍ରେ ଆସିଯିବ। ହୋମ୍ ପେଜ୍ରେ ଆସିଲା ପରେ ଇନେ ଲେଖିଦେବେ PFMS, capital ହେଉ କି ସ୍ମଲ୍ ଯାହା ବି ଲେଖୁନ୍, PFMS ଲେଖିକି ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ନୂଆ ଡ୍ୟାସବୋର୍ଡ ଓପନ୍ ହେଇଯିବା। ଦେନ୍ ଫାର୍ଷ୍ଟ ଲିଙ୍କ ଆସୁଛେ, ଦେଖୁନ୍, ଇ ଯେନ୍ PFMS, ଇନେ ଆପଣମାନକେ କ୍ଲିକ୍ ମାରବାର ଅଛେ। ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ନୂଆ ଡ୍ୟାସବୋର୍ଡ ଓପନ୍ ହେଇଯିବା, ହୋମ୍ ପେଜଟା ଓପନ୍ ହେଇଯିବା, ଠିକ୍ ଅଛି। ତାପରେ ଇନେ ନୂଆ ଅପସନଟା ଅଛେ DBT, track DBT details। କାଣା ଟ୍ରାକ୍ DBT details ଆପଣମାନେ ଦେଖିପାରୁଥିବେ, ମୁଁ ହାଇଲାଇଟ୍ କରିଦେଇଛେ। ତାପରେ ଇନେ ଆପଣମାନେ କ୍ଲିକ୍ ମାରିଦେବେ। ଇନେ ଯେନ୍ତା କରି ଆପଣମାନେ କ୍ଲିକ୍ ମାରୁଛନ୍, ଠିକ୍ ଅଛି, କ୍ଲିକ୍ ମାରଲା ପରେ ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ତାପରେ ଆପଣମାନକେ ନେକ୍ସଟ ଷ୍ଟେପଟା କହୁଛେ, କ୍ୟାଟେଗୋରୀ ଆପଣମାନକେ ଚଏସ୍ କରବାର ଅଛି। ଇନୁ କ୍ୟାଟେଗୋରୀ ବେଲେ PM କିଷାନ ଦେଖବାର ଅଛି ଏନରେଗା କାଣା ଯେ ଆମେ ଦେଖବାର ଅଛି ଲେବର ପେମେଣ୍ଟ ଆବାସ ଯୋଜନାର ଯେ କାଣା ମାରମା, 3 ନମ୍ବର ଅପସନ୍ ଏନରେଗା ଲେଖା ହେଇଛେ ବେଲେ ଆପଣଙ୍କର ଜବ୍ କାର୍ଡରେ କ୍ରେଡିଟ୍ ହେଉଛେ, ଜବ୍ କାର୍ଡ ବେସ୍, ଠିକ୍ ଅଛି। ତାପରେ ପେମେଣ୍ଟଟା ବାଇ ଡିଫଲ୍ଟ ଥିବା, ଛେଡ଼ଛାଡ଼ ନାଇଁ କରବେ। ତାପରେ ଇନେ ଯେନ୍ ଆପଣମାନେ ଜବ୍ କାର୍ଡ ନମ୍ବରଟା କପି କରିଛନ୍, ଇ ଜବ୍ କାର୍ଡ ନମ୍ବର ଲେଖା ହେଇଛେ, ଇ ଖାଲି ବକ୍ସ ଥି ଆପଣମାନେ ଯେନ୍ ବି କପି କରିଛନ୍ ଜବ୍ କାର୍ଡ ନମ୍ବର କିମ୍ବା ଲେଖିଛନ୍, ସେଟା ଇନେ ଲେଖିଦେବେ ବା ପେଷ୍ଟ କରିଦେବେ। ସେମ୍ ଯେନ୍ତା ଅଛେ ସେମ୍ ପୁରା ମାରବାର ଅଛି ଆପଣମାନକେ। ତାପରେ ଇ ଯେନ୍ ଖାଲି ବକ୍ସ ଥି, ଏଇ ଖାଲି ବକ୍ସ ଦିଆ ହେଇଛେ, ଇ ବକ୍ସ ଥି ଇ ଯେନ୍ ତଲକେ କ୍ୟାପଚା କୋଡ ଦିଶୁଛେ, ଠିକ ଅଛି, ୱାର୍ଡଟା ଇନେ ଫିଲ୍ଅପ୍ କରବାର ଅଛି। କାଣା ଇନେ ଆପଣମାନକେ ଫିଲ୍ଅପ୍ କରବାର ଅଛି ଯେ ଦେଖୁନ୍, ଯେନ୍ତା ଅଛେ ସେମ୍ ଆପଣମାନକେ ଫିଲ୍ଅପ୍ କରବାର ଅଛେ। କିଛି ବି ଆପଣମାନେ ମିଷ୍ଟେକ୍ ନାଇଁ କରବେ। ଯଦି ଗୋଟେ ଅକ୍ଷର ମିଷ୍ଟେକ୍ କରିଛନ୍ ବେଲେ ଓପନ୍ ନାଇଁ ହୁଏ, ଠିକ୍ ଅଛେ। ଯାହା ମୁଇଁ ଦେଖୁଛେ ସେମ୍ ଏଣ୍ଟର କରିଦେଲି, ଭଏସ୍ରେ ବି ଆପଣମାନେ ଶୁଣିପାରବେ। ତାପରେ ସର୍ଚ୍ଚ ଲେଖା ହେଇଛେ। ଫାଇନାଲି ଇନୁ ଆପଣମାନେ ଦେଖିପାରବେ ସର୍ଚ୍ଚ। ସର୍ଚ୍ଚ ଉପରେ କ୍ଲିକ୍ ମାରିଦେବେ, ଠିକ୍ ଅଛେ। ସର୍ଚ୍ଚ ଉପରେ କ୍ଲିକ୍ ମାରିଦେବେ। ତାପରେ ଦେଖୁନ୍ ପ୍ରୋସେସ୍ ହେଉଛେ। ପ୍ରୋସେସ୍ ହେଲା ପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖୁନ୍, ସବୁ ଡାଟାଟା ଇନେ ଆସିଯିବା। 2023ରେ ଯେତେ ବି ଆପଣମାନଙ୍କର ମନରେଗାରେ ପେମେଣ୍ଟ ହେଇଛେ, ଆପଣମାନଙ୍କର ଜବ୍ କାର୍ଡ, ଆପଣମାନଙ୍କର ଫ୍ୟାମିଲି ଯାହାର ବି, ସବୁଟା ଇନେ ଶୋ ହେଇଯିବା, ଠିକ୍ ଅଛେ। ଯେ ଆମେ ଦେଖମା ଏବେ 4140 ଟଙ୍କାର କାହାଣୀ, ଠିକ୍ ଅଛେ। ଯେ 4140 ଟଙ୍କା ଯାହା 11 ନଭେମ୍ବରରେ କ୍ରେଡିଟ୍ ହେଇଥିଲା, ସେ ଡାଟାଟା ଦେଖବାର ଅଛି। ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିନେବେ, ତାପରେ ଆପଣମାନଙ୍କର ନାଁଟା ଦେଖିଦେବେ, ଠିକ୍ ଅଛେ। ଆପଣମାନଙ୍କର ନାଁ ଇନେ ଦେଖବାର ଅଛେ। ସ୍କ୍ରୋଲ୍ ଡାଉନ୍ କରିନେବେ, ଯାହାକି ଆମେ ଦେଖିଥିଲୁ। ଏବେ ଆସବା, ଦେଖୁନ୍, 4144 ଟଙ୍କା, 4140 ଟଙ୍କାର କାହାଣୀ କାଣା। ଦେଖୁନ୍, କ୍ରେଡିଟ୍ ହେଲା କେତେ? 2844 ଟଙ୍କା। 2844 ଟଙ୍କା ଆରୁ ଆଉ କ୍ରେଡିଟ୍ ହେବା 1296 ଟଙ୍କା, ଟୋଟାଲ 4140 ଟଙ୍କା ହେବା। ଆପଣମାନେ କାଲକୁଲେଟ୍ କରୁଥିବେ କେତେ 4140 ଟଙ୍କା ଆସବାର ଅଛି ଯେ 2844 ଟଙ୍କା କ୍ରେଡିଟ୍ ହେଲା। କେତେ ତାରିଖ କ୍ରେଡିଟ୍ ଡେଟ୍ ଲେଖା ହେଇଛି ନେ, ଆମେ ଦେଖିଥିଲୁ 11 ନଭେମ୍ବର। ସେନେ ବି ଡେଟ୍ ଥିଲା 11 ନଭେମ୍ବର। କାଣା 11 ନଭେମ୍ବର ବେଲେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆସିଯାଇଛେ କେତେ? 2844 ଟଙ୍କା ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆସିଗଲା। ତାପରେ ଆପଣମାନକେ ସେ ଆଉ ଗୋଟେ ଯେନ୍ ପେମେଣ୍ଟଟା ଦେଖାବାର ଅଛେ 2844 ଟଙ୍କା। ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନକେ ଦେଖିଦେଉଛେ, ଯାହାକି 1296 ଟଙ୍କା ଦେଖବାର ଅଛି ଏବେ। କେତେ? 1296 ଟଙ୍କା। ଆପଣମାନକେ ଦେଖିଦେଉଛେ, ଟିକେ ୱେଟିଂ କରିବେ, କାହିଁକି ନା ସବୁ ଲୋକର ଆସିଛେ ବେଲେ ଆପଣମାନଙ୍କର ଫ୍ୟାମିଲି ଯେତେ ଲୋକ ଅଛନ୍ ସେ ସବୁ ଲୋକର ଇନେ ଆସିଛେ। ଦେଖୁନ୍, ଇନେ କେତେ ଅଛେ? 1296 ଟଙ୍କା। 1296 ଟଙ୍କା ଇନେ କ୍ରେଡିଟ୍ ହେଇଛେ। ଯେନ୍ କ୍ରେଡିଟ୍ ଡେଟ୍ଟା କେତେ ଅଛେ? ଅକ୍ଟୋବର 30 ତାରିଖ। କେତେ? ଇନେ ଦେଖୁନ୍, ଅକ୍ଟୋବର 30 ତାରିଖ। ଯଦି ଦୁଇଟା ଆପଣମାନେ କାଲକୁଲେଟ୍ କରୁଛନ୍, କେତେ କେତେ ଆପଣମାନେ କାଲକୁଲେଟ୍ କରୁଛନ୍, 2844 ଟଙ୍କା, ଠିକ୍ ଅଛେ, ପ୍ଲସ୍ 1296 ଟଙ୍କା। କେତେ? 2844 ଟଙ୍କା ପ୍ଲସ୍ 1296 ଟଙ୍କା ବେଲେ ଆପଣମାନଙ୍କର ଟୋଟାଲ ହେଉଛେ 4140 ଟଙ୍କା, ଠିକ୍ ଅଛେ। ଆସିଗଲା। କେନ୍ ପଇସା ଆଗକେ ଆଲା ଆପଣମାନଙ୍କର? 1296 ଟଙ୍କା ବେଲେ କମ୍ ପଇସାଟା ଫାଷ୍ଟ ଆସିଛେ। ତାପରେ କ୍ରେଡିଟ୍ ଯେନ୍ ଡେଟ୍ ଶୋ ହେଉଛେ, ଆପଣମାନଙ୍କର ଜବ୍ କାର୍ଡରେ କ୍ରେଡିଟ୍ ଡେଟ୍ଟା ଶୋ ହେଉଛେ, ସେ ଡେଟ୍ରେ ଆପଣମାନଙ୍କର ଫାଇନାଲ ପେମେଣ୍ଟ ଆସିଛେ। ତାପରେ କମ୍ ପଇସାଟା ଆଗେ ଆସିଛେ, 10 ଦିନ 12, 10-12 ଦିନର ଡିଫରେନ୍ସରେ ଆପଣମାନଙ୍କର ପେମେଣ୍ଟଟା ଆସିଯାଇଛେ ଫୁଲ୍ ଫାଇନାଲ, ଠିକ୍ ଅଛେ। ବୁଝିଗଲେ? ଯଦି କିଛି ନାଇଁ ବୁଝୁନ୍ ବେଲେ ମତେ ଡାଇରେକ୍ଟଲି ଆପଣମାନେ କମେଣ୍ଟ କରି ଜଣାଇ ପାରବେ। ନାଇଁ ବୁଝେ, କେନ୍ ମାନଙ୍କର ଲେବର ପଇସା ଆସିଯାଇଛେ, କେନ୍ ମାନେ ଚେକ୍ କରି ନାଇଁ ଜାନବାର, ମତେ କମେଣ୍ଟ କରବେ, ମୁଇଁ ଆପଣମାନକେ ଆହୁରି ଭଲ ଭାବେ ବୁଝେଇଦେମି, ଠିକ୍ ଅଛେ। ଆଶା କରୁଛେଁ ଭିଡ଼ିଓ ଭଲ ହେଇଥିବା। ଯଦି ଆପଣମାନକେ ଭଲ ଲାଗିଛେ, କିଛି ଶିଖେଇ ପାରିଛେ ହେଲେ ଜରୁର ଜରୁର ଭିଡ଼ିଓକେ ଲାଇକ୍ କରିକି ଭିଡ଼ିଓକେ ସେୟାର କରିଦେବେ।
ଭିଡ଼ିଓ ଦେଖବା ଲାଗି ବହୁତ ବହୁତ ଧନ୍ୟବାଦ।